ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟର 30ଟି ଜିଲ୍ଲାରୁ 2019 କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1168 ଓ ସ୍ଥାନୀୟ ଅଞ୍ଚଳରୁ 851 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,68,364କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। କରୋନାରେ ପୁଣି 14 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ପାରଳାଖେମୁଣ୍ଡି ଜଙ୍ଗଲ ବିଭାଗ ଦ୍ୱାରା ବିପୁଳ ପରିମାଣର ବିରଳ ରକ୍ତ ଚନ୍ଦନ କାଠ ଜବତ। ଜଙ୍ଗଲ ବିଭାଗ ଓ ପୁଲିସର ମିଳିତ ଚଢ଼ାଉ ପରେ ଜବତ ହୋଇଛି 6 କ୍ୱିଣ୍ଟାଲ 60 କିଲୋଗ୍ରାମର ରକ୍ତ ଚନ୍ଦନ କାଠ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ଆକଳନ। ଗାରବନ୍ଧ ଥାନା ଅନ୍ତର୍ଗତ ଭୀମପୁର ନିକଟ ଏକ ପରିତ୍ୟକ୍ତ ଘରୁ ଏହିସବୁ କାଠ ଜବତ ହୋଇଥିବା ସୂଚନା। ମହାମାରୀ କୋଭିଡ-19ର ସଂକ୍ରମଣ ପାଇଁ ସମ୍ଭାବ୍ୟ ହାନିକାରକ ଉପାଦାନ ଖୋଜି ବାହାର କରିବା ଲାଗି ବିଶ୍ୱବ୍ୟାପୀ ଗବେଷକମାନଙ୍କର ପରୀକ୍ଷା ନିରୀକ୍ଷଣ ଚାଲୁ। ତେବେ ଭିନ୍ନ ଭିନ୍ନ ରକ୍ତ ଗ୍ରୁପ ଦ୍ୱାରା କିପରି ଏହି ଘାତକ କରୋନା ଭୂତାଣୁର ସଂକ୍ରମଣ ପ୍ରଭାବିତ, ସେ ସଂକ୍ରାନ୍ତ ଦୁଇଟି ଅନୁଧ୍ୟାନ ଗବେଷକମାନଙ୍କୁ ସଂକ୍ରମଣର ବ୍ୟାପକତା ଅନୁମାନ କରିବାରେ ନୂତନ ଦିଗ୍ଦର୍ଶନ ଦେଇଛି। ବିଶେଷ କରି ଓ ରକ୍ତ ଗ୍ରୁପର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଅପେକ୍ଷା ଅନ୍ୟ ରକ୍ତ ଗ୍ରୁପର ଲୋକଙ୍କ କ୍ଷେତ୍ରରେ କରୋନା ଭୂତାଣୁ ସଂକ୍ରମଣ ଅଧିକ ବୋଲି ଏକ ଗବେଷଣାର ସୂଚନା।
Preview. Preview.
ଲଘୁଚାପ ଫଳରେ ହେବାକୁ ଥିବା ବର୍ଷାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଜଳସମ୍ପଦ ବିଭାଜନ ଅଧୀନରେ ଥିବା ଭଞ୍ଜନଗର, ସୋରଡ଼ା, ଡହ ଓ ବାଘୁଆ ଜଳଭଣ୍ଡାରରୁ ଜଳଧାରଣା କ୍ଷମତାଠାରୁ 75%କୁ କମାଇବା ନେଇ ପ୍ରକ୍ରିୟା ଆରମ୍ଭ। ଜଳଭଣ୍ଡାରର ପାଣିକୁ ବିଭିନ୍ନ କେନାଲ ଓ ସ୍ପିଲୱେ ମାଧ୍ୟମରେ ନଦୀଗୁଡ଼ିକୁ ନିଷ୍କାସନ। ଗତ ସପ୍ତାହର ଲଗାଣ ବର୍ଷାରେ ସୋରଡ଼ା ଏବଂ ଡହ ଜଳଭଣ୍ଡାରରେ ପ୍ରବଳ ପାଣି। ଏପରିକି ସୋରଡ଼ା ଜଳଭଣ୍ଡାର 100% ପୂର୍ଣ୍ଣ। ତେଣୁ ଆଗକୁ ହେବାକୁ ଥିବା ବର୍ଷାରେ ବନ୍ୟା ସ୍ଥିତିକୁ ଏକ ପ୍ରକାର ନିୟନ୍ତ୍ରଣ କରିବା ପାଇଁ ଜଳଭଣ୍ଡାରରୁ ପାଣି ଛଡ଼ାଯାଇଥିବା ସୂଚନା।
Preview.
ଆନ୍ଧ୍ରପ୍ରଦେଶରୁ ଜୟପୁରକୁ ଏକ ନମ୍ବର ବିହୀନ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଛକୁଣ୍ଡ ପୋଲିସ ପକ୍ଷରୁ ଗାଡ଼ିରୁ 712 କେଜି 700 ଗ୍ରାମ ଓଜନର ଗଞ୍ଜେଇ ଜବତ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଅନ୍ତରାଜ୍ୟରେ ଏହାର ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାର ହାରାହାରି ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ମାଛକୁଣ୍ଡ ଥାନା ଅଧିକାରୀଙ୍କ ସୂଚନା। ଅନ୍ୟପକ୍ଷେ ଏହି ଗଞ୍ଜେଇ ଚୋରା ଚାଲାଣ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ପୋଲିସର ଖୋଳତାଡ଼ ଆରମ୍ଭ।
Preview.
ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି। ଏହା 20 ତାରିଖରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଏହାର ପ୍ରଭାବରେ ଆସନ୍ତାକାଲିଠୁ 21 ତାରିଖ ଯାଏଁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗିପାରେ ବର୍ଷା। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଝଡ଼ ତୋଫାନ ସହ ବଜ୍ରପାତ ଆଶଙ୍କା ନେଇ ଆଜି 16ଟି ଜିଲ୍ଲାକୁ ସତର୍କ ସୂଚନା ଜାରି।
Preview.
ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।